28ତମ ପୁସ୍ତକ ମେଳା ଉଦଯାପିତ। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଜିଲ୍ଲା ପ୍ରଶାସନ ଓ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟିର ମିଳିତ ସହଯୋଗରେ ପୁରୀ ଶରଧାବାଲିରେ ଅନୁଷ୍ଠିତ 11 ଦିନ ବ୍ୟାପୀ 28ତମ ପୁସ୍ତକ ମେଳା ଉଦଯାପିତ ହୋଇଛି। ଶିକ୍ଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟଙ୍କ ସଭାପତିତ୍ୱ ଓ ବିଶିଷ୍ଟ ସାହିତ୍ୟିକ ସମ୍ପାଦକ ଚକ୍ରଧର ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଉଦଯାପନ ଉତ୍ସବରେ ଅତିଥି ଭାବେ ସାହିତ୍ୟିକ ଅଧ୍ୟାପକ ବିଶ୍ୱରଞ୍ଜନ, କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ବରିଷ୍ଠ ସେବାୟତ ତଳୁଛ ନୀଳକଣ୍ଠ ମହାପାତ୍ର, ଶିକ୍ଷାବିତ୍ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଅତିଥି ଭାବେ ଯୋଗଦେଇ ଜାତୀୟତାବାଦ ଓ ଦେଶାତ୍ମକ ବୋଧ ଉପରେ ଅଧିକରୁ ଅଧିକ ସାହିତ୍ୟ ସୃଷ୍ଟିର ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ କାର୍ଯ୍ୟକାରୀ ସଭାପତି ଅନାମ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଗଣମାଧ୍ୟମ ସମ୍ପାଦକ ବଦ୍ରି ମିଶ୍ରଙ୍କ ସଂଯୋଜନାରେ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସାମଗ୍ରିକ ସାହିତ୍ୟ କୃତି ପାଇଁ ବିଶିଷ୍ଟ ସାହିତ୍ୟିକ ତଥା ସ୍ତମ୍ଭକାର ଅଧ୍ୟାପକ ବିଶ୍ୱରଞ୍ଜନଙ୍କୁ ଜାତୀୟ ସ୍ତରୀୟ ସାହିତ୍ୟ ସମ୍ମାନ, ପ୍ୟାରୀମୋହନ ପଟ୍ଟନାୟକଙ୍କୁ ପୁସ୍ତକ ମେଳା ସାରସ୍ୱତ ଗବେଷକ ସମ୍ମାନ, କବି ସୁଚେତା ମିଶ୍ର ଓ ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ରଙ୍କୁ ସାରସ୍ୱତ କବି ଓ ପ୍ରାବନ୍ଧିକ ସମ୍ମାନ ଏବଂ କଟକର ସାରଳା ବୁକ୍ସକୁ ସାରସ୍ୱତ ପ୍ରକାଶକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ପରେ ଏହି ମଞ୍ଚରେ ସୁକାନ୍ତ ପଣ୍ଡାଙ୍କ ସମ୍ପାଦିତ ଷୋଡ଼ଶ ବର୍ଷ ସଂଖ୍ୟା ଶିଶୁ ସମାଚାର ଓ ଦାସଶ୍ରୀ କବି ଧର୍ମପଦଙ୍କ କାବ୍ୟ ସ୍ମୃତିର ମାଣିକ ପାଟଣା ପୁସ୍ତକ ଉନ୍ମୋଚନ ହୋଇଥିଲା। ଉଦ୍ଯାପନୀ ମଞ୍ଚରେ ରାଜକିଶୋର ମିଶ୍ର, ଜଟାଧାରୀ ମିଶ୍ର, ପ୍ରସନ୍ନ ମିଶ୍ର, ସୁନୀଲ ରଥ, ରଘୁନାଥ ମହାପାତ୍ର, ପୁଷ୍କର ମହାପାତ୍ର, ପ୍ରତିମା ମିଶ୍ର, ସୁରେନ୍ଦ୍ର ମିଶ୍ର ପ୍ରମୁଖ ମଞ୍ଚାସୀନ ଥିବାବେଳେ କାର୍ଯ୍ୟକ୍ରମ ପରିଚାଳନାରେ ବୀରେନ୍ଦ୍ର ମହାନ୍ତି, ଭାସ୍କର ମିଶ୍ର, ସୁକାନ୍ତ ପଣ୍ଡା, ବିପିନ ଦଳାଇ, ଶ୍ୟାମପ୍ରକାଶ ସେନାପତି, ସ୍ୱାଧୀନ ପଣ୍ଡା, ରଘୁନାଥ ମିଶ୍ର, ଶ୍ରୀକାନ୍ତ ମହାନ୍ତି, ଭବାନୀ ବଳିୟାର ସିଂ ଓ ଗୀତାଞ୍ଜଳି ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ମେଳା କମିଟି ପକ୍ଷରୁ ଆୟୋଜିତ ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଜିଲ୍ଲା ପ୍ରଶାସନ, ବିଶେଷ କରି ଗଣମାଧ୍ୟମର ପ୍ରଚେଷ୍ଟାରେ ଚଳିତ ପୁସ୍ତକ ମେଳାରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାରବାର ହୋଇଥିବା ବେଳେ 2 ଲକ୍ଷରୁ ଉର୍ଦ୍ଧ୍ୱ ପାଠକ ପାଠିକା, ଗୃହିଣୀ, ଛାତ୍ରଛାତ୍ରୀ ଓ ଜନସାଧାରଣ ଯୋଗ ଦେଇଥିଲେ ବୋଲି କାର୍ଯ୍ୟକାରୀ ସଭାପତି ଅନାମ ଚନ୍ଦ୍ର ସାହୁ, ସମ୍ପାଦକ ଚକ୍ରଧର ମହାପାତ୍ର ଓ ମିଡିଆ ସମ୍ପାଦକ ବଦ୍ରି ମିଶ୍ର ଜଣାଇଛନ୍ତି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ଆଜି 11 ଦିନ ପରେ ଆମର ପୁସ୍ତକ ମେଳାର ଉଦଯାପନୀ ଉତ୍ସବ। ଆଜି ଆମ ପାଇଁ ଏକ ଦୁଃଖର ଦିନ, ପାଠକମାନଙ୍କ ପାଇଁ ଏକ ଦୁଃଖର ଦିନ, କାହିଁକି ନା ଆମେ ପ୍ରତିଦିନ 11 ଦିନ ଧରି ମୋ ସହିତ ଅନେକ ପାଠକ, ଆମେ ହିସାବ କରୁଥିଲୁ ପାଖାପାଖି 2 ଲକ୍ଷରୁ ଅଧିକ ପାଠକ, ଛାତ୍ରଛାତ୍ରୀ, ଗୃହିଣୀ ଏଇଠିକି ଆସୁଥିଲେ, ବହି ଖୋଜୁଥିଲେ ଏବଂ ବହିର ବାସ୍ନା ବାରୁଥିଲେ। ଏବଂ ଆମେ ବର୍ତ୍ତମାନ ସୁଦ୍ଧା ଆମର ଯାହା ରିପୋର୍ଟ, 1.5 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ଆମେ କରିଛେ। ଅଧ୍ୟାପକ ବିଶ୍ୱରଞ୍ଜନ, କବି ସୁଚେତା ମିଶ୍ର, ପ୍ୟାରୀମୋହନ ପଟ୍ଟନାୟକଙ୍କ ଭଳି ବ୍ୟକ୍ତିବିଶେଷକୁ ସମ୍ମାନିତ କରିଛେ। ଏବଂ ଆମେ ନିଶ୍ଚିତ ଭାବରେ ଏଇଟା କହିବା ଲୋକମାନଙ୍କୁ ଯେ ଆଧୁନିକ ସଭ୍ୟତା ଭିତରେ, ଆଧୁନିକ ନୂଆ ବିଜ୍ଞାନ ଭିତରେ ଅନେକ ମିଡିଆ ଆସିଛି, ମୋବାଇଲ ଆଜି ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି, ତଥାପି ପୁସ୍ତକ ବଞ୍ଚିଛି। ପୁସ୍ତକର ବାସ୍ନା ଭିତରେ ଆମେ ପ୍ରତିଭା ରାୟଙ୍କୁ ଖୋଜୁଛେ, ବିଭୂତି ପଟ୍ଟନାୟକଙ୍କୁ ଖୋଜେ, ଆମ ମଣିଷମାନଙ୍କୁ ଖୋଜୁଛେ, ଆମ କଥାକୁ ଖୋଜୁଛେ, ଆମ ଉପନ୍ୟାସକୁ ଖୋଜୁଛେ। ତେଣୁ ପୁସ୍ତକ ମେଳା ଏକ ସଫଳ ମେଳା। ଆଜି ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ସହଯୋଗ ଦେଇଛି ଏବଂ ବିଶେଷ ଭାବରେ ଗଣମାଧ୍ୟମ ଦୀର୍ଘ 11 ଦିନ ଧରି ଏ ମେଳାକୁ ଯେଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚି ପାଠକମାନଙ୍କୁ ଆକର୍ଷିତ କରିଛି, ତାଙ୍କ ପାଖରେ ଗଣମାଧ୍ୟମ ସମ୍ପାଦକ ଭାବେ ମୁଁ ବାରମ୍ବାର ପଥରାତ ପ୍ରଣାମ କରୁଛି। ତାଙ୍କ ପାଖରେ ଋଣୀ ରହିଛି ଓ ରହିବି ଏବଂ ଏ କୃତଜ୍ଞତା ରହିଛି ଓ ରହିବି, ଏହା ନିଶ୍ଚିତ।